ଦୁଇଟି ହାତ ନାହିଁ କି ଦୁଇଟି ଗୋଡ଼ ନାହିଁ, କିନ୍ତୁ ସୃଷ୍ଟି କଲେ ଜାତୀୟ ରେକର୍ଡ଼। ଜାତୀୟ ପାରା ତୀରନ୍ଦାଜ ଟାଇଟଲରେ ହାସଲ କଲା ପରେ ଏବେ ଚର୍ଚ୍ଚାରେ ଦାଦନ_ଗଡ଼ର_ଡ୍ରିମଗାର୍ଲ_ପାୟଲ ନାଗ। ଏବେ ଗାଁକୁ ପାୟଲ ନାଗ ଆସିବା ପରେ ଗାଁରେ ତାଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ପ୍ରଶଂସନ କରିଛନ୍ତି। ଆମ ସହିତ ବର୍ତ୍ତମାନ ଅଛନ୍ତି ପାୟଲ ନାଗ। ଆମେ ତାଙ୍କର ଜୀବନର ସଂଘର୍ଷ ଏବଂ ଯେଉଁ ସଫଳତା ହାସଲ କରିଛନ୍ତି ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ପାୟଲ, congratulation.
Thank you sir. ନମସ୍କାର, ମୋ ନାଁ ହେଉଛି ପାୟଲ ନାଗ।
ଆଜି ଜିତିଲ କେନ୍, ତମେ ଜିତିଲ କେନ, କାଣା କଲ?
ମୁଇଁ ଜମ୍ମୁ କାଶ୍ମୀର ଶ୍ରୀ ମାତା ବୈଷ୍ଣୋ ଦେବୀ ଆର୍ଚରୀ ଏକାଡେମୀରେ ପ୍ରାକ୍ଟିସ୍ କରସି। ମୋର୍ ନ୍ୟାସନାଲ୍ ଥିଲା ରାଜସ୍ଥାନ ଜୟପୁରରେ, ତ ମୁଇଁ ରାଙ୍କିଙ୍ଗରେ ଗୋଲ୍ଡ ମେଡ଼ାଲ ଆନଲି ଆଉ ଇଣ୍ଡିଭିଜୁଆଲରେ ବି। ମୋର କୋଚ୍ ହେଉଛନ୍ ଶ୍ରୀ କୁଲଦୀପ କୁମାର ବେଦୱାନ और ଅଭିଲାଷା ଚୌଧୁରୀ ମ୍ୟାମ୍, ଯେ କି ମୋତେ ଟ୍ରେନିଂ ଦଉଛନ୍ ଡେଲି। ତୀରନ୍ଦାଜି ଯେନ୍ଟା କି ମୁଇଁ ଦୁଇଟା ଗୁଡ଼େ ଚଲାସି, ଆପଣମାନେ ତ ଦେଖୁଥିବେ କି ମୋର୍ ହାତ ନାଇନ, ଗୋଡ଼ ନାଇନ, ତ ମୁଇଁ ମୋର୍ ଗୁଡ଼େ ହିଁ ଚଲେଇକିନା ମୁଇଁ ଦୁଇଟା ମେଡ଼ାଲ ଆଣିଛେଁ। କି ଦେଖ, ଆମେ ଆମର ନା ଥିଲେ ବି ନା ଆମର ହିମ୍ମତକେ ଆମେ କେବେ ନା ହାରବାର କଥା କି ଆମେ ଏଇଟା କରି ନା ପାରୁ କି ସେଟା କରି ନା ପାରୁ। ହିମ୍ମତ ଥିଲେ ସବୁ ହେସି ଆଉ ଭରସା ଥିଲେ ଆଉ ମେହନତ ଥିଲେ ସବୁ ହେଇପାରସି। ଆମେ ଆଗକେ ବି ଯାଇପାରମା, ନିଜର ମେହନତ ହିଁ ଆଗକେ ନେସି ନିଜକୁ। ତ ସବେ ଛୁଆମାନଙ୍କୁ କହୁଛେ କି ତମେମାନେ ବି ମେହନତ କର, ମେହନତରେ ଦିନେ ନା ଦିନେ ଜରୁର ସଫଳ ହେବ।
କେତେ ଖୁସି ଲାଗୁଛି ଆଜି ଦୁଇଟା ମେଡାଲ ପାଇଲା ପରେ?
ମତେ ବହୁତ ଖୁସି ଲାଗଲା। ମୋର୍ ଫ୍ୟାମିଲି ବି, ମୁଇଁ ନାଇଁ ଆସିନି ଗାଁକେ, ମୋର୍ ଫ୍ୟାମିଲି ବି ମତେ ବହୁତ ଭଲ କିନା welcome କଲେ। ବହୁତ ଭଲ ଲାଗଲା, ମତେ ବହୁତ ଖୁସି ଲାଗଲା ଏଇ ଦୁଇଟା ମେଡାଲ ପାଇକିନା, ଆଉ ମୁଁ ପୁରା ଓଡ଼ିଶାର ପ୍ୟାର ପାଇପାରିନି, ବହୁତ ଖୁସି ଲାଗଲା।
ଆମେ ଯାହା ସିଧାସଳଖ ଆଲୋଚନା କରୁଛୁ, ତାଙ୍କର ବାପା ଅଛନ୍, ପାୟଲ ନାଗର ବାପା ଅଛନ୍, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ ତାଙ୍କର ବାପା ହିସାବରେ ବହୁତ ସଂଘର୍ଷ କରିଛନ୍, କିନ୍ତୁ ଆଜି ଝିଅର ସଫଳତା, କେତେ ଖୁସି ଅଛନ୍?
ସାର୍, ମୁଇଁ ଏତ୍କି ଖୁସି ଅଛେଁ କି ମୋର୍ ଓଡ଼ିଶା ବାଲେ ବି ଯେନ୍ତା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବାଲେ ବି ବହୁତ ଖୁସିରେ ଅଛନ୍। ଯେହେତୁ ମୋର୍ ଝିଅ ନେଇକେ ମୋର୍ ଲାଗି ବି ଗୋଟେ ଗର୍ବ ରଖ୍ଲା, ତାପରେ ଆମର୍ ବଲାଙ୍ଗୀର ଲାଗି ଗୋଟେ ଗର୍ବ ଏ, ଦୁଇ ଆଡ଼ୁ ଗର୍ବ ରଖିଛେ। ଯେହେତୁ ସାର୍, ଆମେ ଘଟଣା ଯେନ୍ଟା ହଉଛେ, ଆମେ ଦାଦନ ଖଟବାର୍ ଲାଗି ଏକା ଯାଇଥିନୁ। ଦାଦନ ଖଟବାରୁ ଏତ୍କି ହେଇଥିଲା ଯେ ବାକି ଆମେ ହେଟା ନି ଭାବୁଥାଇ କି ମୋର୍ ଛୁଆ ଏତ୍କି କର୍ବା ବୋଲିକରି ଆମେ ଭାବି ଏଖା ନି ଥାଇ।
କିନ୍ତୁ ଆଜି ନା କଲେ।
ହଁ, ଆଜି ନା କଲେ, ହଁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ସାର୍।
ଦେଖନ୍ତୁ, ଆମେ ଯାହା ବର୍ତ୍ତମାନ ସିଧାସଳଖ ଆଲୋଚନା କରୁଥିଲୁ ଯେ ପାୟଲ ନାଗ ବର୍ତ୍ତମାନ ଦାଦନ_ଗଡ଼ର_ଡ୍ରିମଗାର୍ଲ, କାହିଁକି ନା ଦିନେ ଯିଏ ଅସହାୟ ହୋଇ ଘରେ ରହିଥିଲା, ଆଜି ସେ ଜାତୀୟ ରେକର୍ଡ଼ ସୃଷ୍ଟି କରିଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ଆଣିଛନ୍ତି ଅନେକ ଉଦାହରଣ। କଣ୍ଟାବାଞ୍ଜି ଯମୁନାବାଲ ଗାଁରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।